ପ୍ରଣାମ। ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ଆପଣମାନଙ୍କ ମାଧ୍ୟମରେ ସମଗ୍ର ରାଜ୍ୟକୁ ଅବଗତ କରିବାକୁ ଚାହେଁ। ଦେଖନ୍ତୁ, କିଛି ଚ୍ୟାନେଲ ଅଛନ୍ତି ଯେଉଁଟାକି ଆଧ୍ୟାତ୍ମିକ ଚ୍ୟାନେଲ, ଯାହାଦ୍ୱାରା କି ସାରା ପରିବାରର ଗୋଟେ ପରିବର୍ତ୍ତନ ଆସେ, ସାଧୁ ସମାଜର ପରିବର୍ତ୍ତନ ଆସେ, ମାନବ ସମାଜର ପରିବର୍ତ୍ତନ ଆସେ। ଯେହେତୁ ସନାତନ ଧର୍ମୀୟ ସଂସ୍କୃତି ପରିବାର ବିଶେଷତଃ ନେଇକି ଆମେ ସମସ୍ତେ ବଞ୍ଚୁଛେ, ୟା ଭିତରେ ମୁଁ ଗୋଟେ କଥା କହିବାକୁ ଚାହେଁ। ଗୋଟେ ଚ୍ୟାନେଲ ଅଛି, ଯେଉଁ ଚ୍ୟାନେଲ କି ବଡ଼ ବଡ଼ ଭଲ ଚ୍ୟାନେଲ, ଯେଉଁଟାକି ଆଧ୍ୟାତ୍ମିକ ଜଗତରେ ସେମାନେ ସମ୍ପୂର୍ଣ୍ଣ ଭଲ ତଥ୍ୟ ଦିଅନ୍ତି, ସେ ଚ୍ୟାନେଲକୁ ସେ ଷ୍ଟ୍ରାଇକ୍ ମାରି ବନ୍ଦ କରୁଛନ୍ତି। ମୋ ନଜରରେ ଗୋଟେ ଆସିଛି, ଯାହାକି ଯେଉଁ କେସ୍ରେ କି ମୁଁ ନିଜେ ଆଇନଜୀବୀ, ସେ କେସ୍ ହାଇକୋର୍ଟରେ ମାମଲା ଚାଲିଛି। ଏ ବିଷୟରେ ଆଜିର ସାମ୍ବାଦିକ ସମ୍ମିଳନୀ ଡାକିବାର ଏକମାତ୍ର କାରଣ ଯେ ଆପଣମାନେ ସମସ୍ତେ ଜାଣିଥିବେ, ଶ୍ରୀ ଗୁରୁ କୃପା ଚ୍ୟାନେଲ, ଯେଉଁଟାକି ଓଡ଼ିଶା, ଓଡ଼ିଶା ବାହାରେ ମଧ୍ୟ ତାର ସୁଖ୍ୟାତି ଅର୍ଜନ ଅଛି, ତାକୁ ସମସ୍ତେ ମଧ୍ୟ ବହୁତ ଭଲ ପାଆନ୍ତି। ମାନେ ତଥ୍ୟ ଭିତ୍ତିକ ଆଧ୍ୟାତ୍ମିକ ଗାଥା ଏବଂ କଥା ଯେଉଁ ଚ୍ୟାନେଲ କି ମିଳେ। ମୁଁ କହିବାକୁ ଚାହେଁ, ବର୍ତ୍ତମାନ ମାନବ ସମାଜ ଯେଉଁ ଦିଗରେ ଗତି କରୁଛି, ଏଠି ଆଧ୍ୟାତ୍ମିକର ଜଗତର କିଛିଟା ଅଭାବ ପଡ଼ିବା ଯୋଗୁଁ ମାନବ ସମାଜ ଖରାପ ଗତିକୁ ଗତି କରୁଛି। ତ ଏଇ ଚ୍ୟାନେଲ ଗୁରୁ କୃପା, ଶ୍ରୀ ଗୁରୁ କୃପା ଏତେ ସୁନ୍ଦର ଚ୍ୟାନେଲ, ସେ ସଦାସର୍ବଦା ପରିବାରର ସମସ୍ତଙ୍କୁ ମିଶିବା ପାଇଁ, ଆଧ୍ୟାତ୍ମିକ ଜଗତରେ ମିଶିବା ପାଇଁ, ଭାଇ ଭଉଣୀର ସମ୍ପର୍କ ଆଣିବା ପାଇଁ, ବାପା ମାଆଙ୍କର ସମ୍ପର୍କ ଆଣିବା ପାଇଁ, ଇଏ ତା ସହିତ ପୀଠର ସମସ୍ତ ତଥ୍ୟକୁ ଆଧାର କରିକି ସୁନ୍ଦର ପରିବେଷଣ କରନ୍ତି। କିନ୍ତୁ ଦୁଃଖଦ କଥା ଆପଣମାନଙ୍କୁ କହିବାକୁ ଚାହେଁ, ଗୋଟେ ଚ୍ୟାନେଲ ଅଛି, ନିଜକୁ ସେ ବହୁତ ବଡ଼ ମନେ କରୁଛି, ବାରମ୍ବାର ଏ ଖରାପ କରୁଛି ଏବଂ ସେ ନିଜକୁ ଗୋଟେ ବଡ଼ ଚିନ୍ତା ନେଇକି କିଛି ଚ୍ୟାନେଲକୁ ନଷ୍ଟ କରିବା ପାଇଁ ପ୍ରୟାସ କରୁଛି। ମୁଁ ଏଠାରେ କହେ ଯେ ଆଇନଗତ ଭାବରେ ଯଦି କୌଣସି ଚ୍ୟାନେଲ କିଛି ବି ଭଲ ମନ୍ଦ କଲା, ତା ପାଇଁ ସିଭିଲ କୋର୍ଟ କରିପାରିବେ, ତା ନାଁରେ କ୍ରିମିନାଲ ପ୍ରୋସିଡ଼ିଂ କରିପାରିବେ, ତା ନାଁରେ ଏଫଆଇଆର୍ ଦେଇପାରିବେ। କିନ୍ତୁ ଏ ଚ୍ୟାନେଲକୁ ଷ୍ଟ୍ରାଇକ୍ କରିବା ଦ୍ୱାରା ଚ୍ୟାନେଲଟା ଗୋଟେ ଦୀର୍ଘ ଦିନ ଧରି ଯେତେବେଳେ ପରିବେଷଣ କରୁଛି, ତା ଦ୍ୱାରା ଜନସମାଜ ଗୋଟେ ଅସନ୍ତୋଷ ପ୍ରକାଶ ପାଉଛି। ସେଥିପାଇଁ ମଧ୍ୟ ଜନସମାଜ ତରଫରୁ ତାଙ୍କୁ ମଧ୍ୟ ନୋଟିସ୍ ହେଇପାରିବ, ଜନସମାଜ ମଧ୍ୟ ତାଙ୍କୁ ଗୋଟେ ବ୍ୟତିକ୍ରମ କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟ ଯେ ମୁଁ କହିବାକୁ ଚାହେଁ, ସତ୍ୟଭଞ୍ଜ ନାମକ ଗୋଟେ ଚ୍ୟାନେଲ, ଯେଉଁଟାକି ଯେହେତୁ ସବଜୁଡ଼ିସରେ ମ୍ୟାଟର ଅଛି, ତା ନାଁଟା ନେବା କଥା ନୁହେଁ। ମୁଁ ଏଥିପାଇଁ କହୁଛି, ସମଗ୍ର ଜଗତର ଆଧ୍ୟାତ୍ମିକ ଜଗତର ସମସ୍ତେ ଜାଣିବା ଦରକାର, ସାଧୁ ସନ୍ତଠୁ ଆରମ୍ଭ କରି ଯେଉଁମାନେ ଶ୍ରୀ ଗୁରୁ କୃପା ଚ୍ୟାନେଲର ଯେଉଁମାନେ ଆଧ୍ୟାତ୍ମିକ ଜଗତରେ ରହିଛନ୍ତି ଜାଣିବା ଦରକାର। ଇଏ ଏକ ନିକଟ ଭବିଷ୍ୟତରେ ସତ୍ୟଭଞ୍ଜର ଯେଉଁ ଚ୍ୟାନେଲଟେ, ସେ ଶ୍ରୀ ଗୁରୁ କୃପା ଚ୍ୟାନେଲକୁ ଷ୍ଟ୍ରାଇକ୍ କରି ବନ୍ଦ କରିଦେଇଛନ୍ତି, ଯେଉଁଟାକି ଅଗଣିତ ଦର୍ଶକ ବନ୍ଧୁମାନେ ଆଧ୍ୟାତ୍ମିକ ଜଗତର ବାର୍ତ୍ତା ପାଇବା ପାଇଁ ବଞ୍ଚିତ ହେଲେ। ଏଥିପାଇଁ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛି। ଏହା ଏକ ସମ୍ପୂର୍ଣ୍ଣ ରୂପେ ବ୍ୟତିକ୍ରମ ଏବଂ ବେଆଇନ ଯୁକ୍ତ। ସତ୍ୟଭଞ୍ଜ ନାଁରେ ଆଇନଗତ ଭାବରେ ଆମେ କୋର୍ଟରେ ମାମଲା ରୁଜୁ କରିଛୁ ଏବଂ ନିକଟ ଭବିଷ୍ୟତରେ ତାଙ୍କୁ ମଧ୍ୟ କୈଫିୟତ ଦେବା ପାଇଁ ପଡ଼ିବ। ଆଉ ଯେଉଁଭଳି ଭୁଲ କରୁଛନ୍ତି, ତାର ପରିଣାମ ଦିନେ ଦିନେ ସେ ଭୋଗିବେ। ଜାଣିଥିବେ ଆପଣ, ଆଉ ଗୋଟେ ଚ୍ୟାନେଲକୁ ମଧ୍ୟ ବହୁତ ଭଲ ଥିଲେ, 65,000 ଉପରେ ସବସ୍କ୍ରାଇବ୍ ଥିଲେ, ତାକୁ ମଧ୍ୟ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ସବସ୍କ୍ରାଇବ୍ ବଢ଼ିବା ବହୁତ କଷ୍ଟ ହୁଏ। କିନ୍ତୁ ଦୀର୍ଘ ବର୍ଷ ଧରି ଆମର ଏଇ ଶ୍ରୀ ଗୁରୁକୃପା ଚ୍ୟାନେଲ ଇଏ 2022 ମସିହାରୁ ଧୀରେ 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 ଗ୍ରୋଥ୍ କରିବା ସମୟରେ ତାକୁ ନଷ୍ଟ କରି ଏକମାତ୍ର ମୁଁ ଗୋଟେ କଥା କହୁଛି, କେବଳ ହିଂସ୍ରିକ ଭାବ, ନହେଲେ ଏ ଭିତରେ କୌଣସି ଲିଗାଲ ଫ୍ୟାକ୍ଟ ନାହିଁ। କୌଣସି ଚ୍ୟାନେଲ ଯିଏ ଯେତେ ଯେତେ ଟ୍ରେନ୍ ଚାଲେ କିଛି ଅସୁବିଧା ନାହିଁ, ଯେତେ ବସ୍ ଚାଲେ ଅସୁବିଧା ନାହିଁ। ଯଦି ଚ୍ୟାନେଲର ଅସୁବିଧା କ'ଣ ଅସୁବିଧା? ଚ୍ୟାନେଲ ଗୋଟେ କଥା, ମୁଁ ଆଧ୍ୟାତ୍ମିକ ଜଗତର କଥା ଗୋଟେ କଥା କହିବି। ରାମାୟଣ ହେଉ, ମହାଭାରତ ହେଉ, ଶ୍ରୀକୃଷ୍ଣ ପାରାୟଣ ହେଉ, ଭାଗବତ ହେଉ, ଇଏ ସବୁ ପୂର୍ବରୁ ଗାଥା ଅଛି। ତାକୁ ରଚନା କରିକିନା ବିଭିନ୍ନ ସାଧୁ ସନ୍ଥମାନେ ତାକୁ ଉପାଦେୟ ଦେଉଛନ୍ତି ସମାଜକୁ ବାର୍ତ୍ତାପୂରଣ ସୁଧୁରିବା ପାଇଁ। କିନ୍ତୁ ସତ୍ୟଭଞ୍ଜ ଯେ ସିଏ କେବଳ ରଚୟିତା, ଏଇଟା କେବେ ବି ନୁହେଁ। କୌଣସି ଗାଥାର, କୌଣସି ସାଂସ୍କୃତିକ ପରମ୍ପରାର, କୌଣସି ସନାତନୀୟ ଧର୍ମର, କୌଣସି ପୀଠ ପରିଷଦର, କୌଣସି ଅଚ୍ୟୁତାନନ୍ଦଙ୍କର ରଚୟିତା କେବେ ବି ସେ ସତ୍ୟଭଞ୍ଜ ନୁହେଁ। କିନ୍ତୁ ସେ ନିଜକୁ ଗୋଟେ ଆଦତ କରିକି ଯେଉଁଭଳି କରୁଛି, ତାଙ୍କ ଏଗନେଷ୍ଟରେ ନିଶ୍ଚିତ ଭାବରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ। ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ ହେଉଛି, ନିଶ୍ଚିତ ଭାବରେ ସେ ବହୁତ ବଡ଼ ଅସୁବିଧାରେ ପଡ଼ିବେ, ଆଇନଗତ ହଡ଼ରଣା ନିଶ୍ଚିତ ପଡ଼ିବେ। ତା ପୂର୍ବରୁ ମୁଁ ଆଉ ଜଣେ ବନ୍ଧୁଙ୍କର ଚ୍ୟାନେଲ ନଷ୍ଟ କରିଥିଲେ, ତା ପୂର୍ବରୁ ଆହୁରି ଗୋଟେ ଚ୍ୟାନେଲକୁ ନଷ୍ଟ କରିଥିଲେ। ଇଏ ଯେଉଁ ତରିକା ଶିଖିଛନ୍ତି, ଏ ତରିକାରୁ ସେ ନିବୃତ୍ତ ରୁହନ୍ତୁ, ନାହିଁ ତ ତାଙ୍କ ବିରୁଦ୍ଧରେ ଯେଉଁ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ନିଶ୍ଚିତ ଭାବରେ ସେ ଅସୁବିଧାରେ ପଡ଼ିବେ।
ଜୟ ଗୁରୁଦେବ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆମ ନାଁ ହେଲା ଶ୍ରୀ ଋଷି କୁମାର ବେହେରା। ଯାହାକି ଆମେ ୟୁଟ୍ୟୁବ୍ ଚ୍ୟାନେଲରେ ଏକ ଶ୍ରୀ ଗୁରୁକୃପା ଚ୍ୟାନେଲ୍ ଖୋଲିଥିଲୁ, ଯାହାକି 2022ରୁ ତାହା ପ୍ରସାର ପ୍ରଚାର କରାଯାଉଥିଲା, ଯାହାକି ପଞ୍ଚ ମହାପୁରୁଷଙ୍କ ପ୍ରମାଣ ଭିତ୍ତିକ ଏକ ପୀଠକୁ ବା ହରିହର କ୍ଷେତ୍ର ସମ୍ବଳନଗରକୁ ଆମେ ପ୍ରଚାର ପ୍ରସାର କରୁଥିଲୁ। ଯାହାକି ଏଇ ଏପ୍ରିଲ 17 ତାରିଖରେ ଆଉ ଜଣେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଥିବା ସତ୍ୟଭଞ୍ଜ, ଯାହାକି ଆମକୁ ଚାରିଟା ଷ୍ଟ୍ରାଇକ୍ ଦେଇକି ତାକୁ ଡିଲିଟ୍ କରିଛନ୍ତି, ଯାହାକି ଇଲିଗାଲ ଭାବରେ, ଯାହାକି 2-3 ବର୍ଷ ତଳେ କ'ଣ ଫଟୋକୁ ନେଇକି ମିଷ୍ଟେକ୍ ହେଇଥିଲା ବା ଥମ୍ବନେଲକୁ ନେଇକି ମିଷ୍ଟେକ୍ ହେଇଥିଲା, ସେ ଚ୍ୟାନେଲଟି ଆଉ ନାହିଁ। ଆମେ ତାଙ୍କ ସଙ୍ଗେ ଯେତେବେଳେ କଣ୍ଟାକ୍ଟ କଲୁ ବା ଯୋଗାଯୋଗ କଲୁ, ସିଏ ଆମକୁ କହିଲେ ଆମର ଟିମ୍ ଦିଲ୍ଲୀରେ ଅଛି। ସିଏ ଯେଉଁ ନମ୍ବର ଦେଲେ, ଦିଲ୍ଲୀରେ ତ ସେ ନମ୍ବର ହିଁ ଲାଗୁନାହିଁ। ଆମକୁ ବିଭିନ୍ନ ପ୍ରକାର ଧମକ, ବିଭିନ୍ନ ପ୍ରକାର ଲାଞ୍ଛନା। ଆଜି ଯଦି ମୋର ଭଲ ମନ୍ଦ ହେଇଯାଏ, ଆଉ ସତ୍ୟଭଞ୍ଜ ହିଁ ଦାୟୀ। କାରଣ ମୁଁ ଯେଉଁ ପ୍ରମାଣ ଭିତ୍ତିକ ଯେଉଁ 4 ବର୍ଷ କାଳ ସଂଘର୍ଷ କରିକି ତାକୁ ସଂଗଠିତ କରିଥିଲି, ତାହା ମୋର ଆଜି ସତ୍ୟଭଞ୍ଜ ନଷ୍ଟ ପ୍ରୟ କରିଛି, ଯାହାକି ଜନସମାଜ ବା ଭକ୍ତ ସମାଜକୁ କୁଠାରଘାତ କରିଛି ବହୁତ। ସେଥିରେ ବି ମୁଁ ମର୍ମାହତ। ମୁଁ ବି ତା ଭିଡ଼ିଓ ବି କରିକି ଛାଡ଼ିଛି। ମୋ ପ୍ରମାଣ ନଷ୍ଟ କରିଛି, ମୁଁ ଆଇନର ଆଶ୍ରୟ ନେଇଛି। ସେଥିପାଇଁ ଆଇନ ତାର ସେ ବ୍ୟକ୍ତିକି କଠୋର ଦଣ୍ଡ ଦେବ ବା ନ୍ୟାୟ ମୋତେ ମିଳିବ ବା ମୋ ପ୍ରମାଣ ଯାହା ଥିଲା ତାହା ଫେରାଇ ପାରିବ। ଜନସମାଜ, ଭକ୍ତ ସମାଜ ସମସ୍ତେ ବିଚାର କରନ୍ତୁ। ସମସ୍ତଙ୍କ ଚ୍ୟାନେଲ ଉଡ଼େଇବା ସହ 10-12ଟି ଚ୍ୟାନେଲ ସିଏ ଉଡ଼େଇଛି। ସମସ୍ତଙ୍କ ପ୍ରମାଣ ମୋ ପାଖରେ ଅଛି ଆଉ ସବୁ ଯାକ ଭଏସ୍ ରେକର୍ଡ଼ିଂ ମୋ ପାଖରେ ବି ସୁରକ୍ଷିତ ରଖାହେଇଛି, ଯାହାକି ମୁଁ ଜନସମାଜ ସହ ଆଇନ ଅଦାଲତରେ ବି ଦେଇପାରିବି। ଯେତେବେଳେ ଆମକୁ ଚ୍ୟାନେଲଟି ଓଡ଼ିଶା ବିଭିନ୍ନ ନମ୍ବରରୁ ଫୋନ୍ କଲ୍ ଆସୁଛି, ଯାହା ଫୋନ୍ କଲ୍ ଆସିବା ମଧ୍ୟରେ ମୋ ମାନସିକ ସ୍ତରରେ ମୁଁ ହାରାସମେଣ୍ଟ ହେଇଛି। ଆଜି ଯଦି ମୋର ଭଲ ମନ୍ଦ ହେଇଯାଏ, ସେଇ ସତ୍ୟଭଞ୍ଜ ହିଁ ଦାୟୀ ହେବେ, ଯାହାଫଳରେ ମୁଁ ଆଇନର ବି ଆଶ୍ରୟ ନେଇଛି। ଆଉ ଯାହା ଯାହା ତଥ୍ୟ ମୋ ପାଖରେ ଅଛି, ମୁଁ ମୋର ଆଡ଼ଭୋକେଟଙ୍କ ପାଖରେ ସବୁ ସମର୍ପଣ କରିବି, ଯାହାକି ଜନସମାଜକୁ ଦେଖିପାରିବେ।